ରାଜ୍ୟରେ ଏବେ ଖୁସିର ଲହରୀ। ସେଇଭଳି ଭାବରେ ମୁଁ ବର୍ତ୍ତମାନ ଅଛି ରମାଦେବୀ କଲେଜ ପରିସରରେ, ଯେଉଁଠି ରମାଦେବୀ କଲେଜର ଶତାଧିକ ଛାତ୍ରଛାତ୍ରୀମାନେ ଦ୍ରୌପଦୀ ମୁର୍ମୁଙ୍କ ଜିତିବା ଖବରକୁ ନେଇ ଖୁସି ଅଛନ୍ତି ଏବଂ ଉତ୍ସବ ମନାଉଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ଯେ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ତାଙ୍କର ଖୁସିକୁ ସାବ୍ୟସ୍ତ କରୁଛନ୍ତି। ଦ୍ରୌପଦୀ ମୁର୍ମୁ ଯେତେବେଳେ ବିଜୟ ଲାଭ କରିଛନ୍ତି ଏବଂ ବିଜୟ ଲାଭ କରିବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ଜଣାଇବା ପାଇଁ ଛାତ୍ରଛାତ୍ରୀମାନେ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଉତ୍ସବ ଧୁମଧାମର ସହିତ ଉତ୍ସବ ମଧ୍ୟ ମନାଉଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ରମାଦେବୀ କଲେଜ ପରିସରର ଦୃଶ୍ୟ। ରମାଦେବୀ କଲେଜରେ ଶତାଧିକ ଛାତ୍ରଛାତ୍ରୀମାନେ ଆଜି ଉତ୍ସବ ମନାଉଛନ୍ତି ଏବଂ ଖୁସି ମନାଉଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ଦେଖିଲା ପରେ ଜାଣିପାରୁଥିବେ, ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ କଂଗ୍ରାଚୁଲେସନ୍ ଦ୍ରୌପଦୀ ମୁର୍ମୁଙ୍କ ବ୍ୟାନର ଧରି ମଧ୍ୟ ଛାତ୍ରଛାତ୍ରୀମାନେ ଛିଡ଼ା ହୋଇଛନ୍ତି ଏବଂ ଛାତ୍ରୀମାନେ ଗୋଟେ ଉତ୍ସବ ପୁରା ମାହୋଲକୁ ଉତ୍ସବ ମୁଖରିତ କରିଛନ୍ତି ଏବଂ ଦ୍ରୌପଦୀ ମୁର୍ମୁଙ୍କ ଜିତିବା ଖୁସିରେ ଆଜି ଗୋଟେ ପର୍ବ ମନାଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆପଣମାନେ ଆଜି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ନାଚ ଗୀତ କରୁଛନ୍ତି ଏବଂ ଦ୍ରୌପଦୀ ମୁର୍ମୁ ଜିତିଛନ୍ତି ବୋଲି ଗୋଟେ ଉତ୍ସାହ ମନାଉଛନ୍ତି, କ'ଣ ଆକ୍ଚୁଆଲି ମନରେ କେତେ ଖୁସି ରହିଛି?
ଆଜ୍ଞା, ଆପଣମାନେ ଆମେ ବହୁତ ଖୁସି ଅଛୁ, କାରଣ ଏଇଟା ହେଲା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ କି ଆମ ରମାଦେବୀ ୟୁନିଭର୍ସିଟିର ଗୋଟେ ଛାତ୍ରୀ, ପୁରାତନ ଛାତ୍ରୀ ଆଜି ଏତେ ବଡ଼ ପୋଜିସନରେ ପାଇଛନ୍ତି। ବହୁତ ଖୁସି ଅଛୁ ଆମେ।
ବହୁତ ଖୁସି ଅଛନ୍ତି ଏବଂ ଦ୍ରୌପଦୀ ମୁର୍ମୁ ମଧ୍ୟ ଏଇ କଲେଜରୁ ପାଠ ପଢ଼ିଥିଲେ, ଏବେ ସେ ରାଷ୍ଟ୍ରପତି ହୋଇଛନ୍ତି। କଲେଜର ଛାତ୍ରଛାତ୍ରୀ ହିସାବରେ ବା ଛାତ୍ରୀ ହିସାବରେ ଆପଣମାନଙ୍କର ଆଶା କେମିତି?
ଆଶା ତ ବହୁତ ଅଧିକ। ସେ ଆମକୁ ପ୍ରେରଣା ଦେଇଛନ୍ତି। ଯେଉଁ ଝିଅମାନେ ଚାହୁଁଛନ୍ତି ଆମେ କିଛି କରିପାରିବୁନି, ସେ ଥରେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁକୁ ଚାହାନ୍ତୁ, ତାଙ୍କ ଜୀବନଶୈଳୀ ଜାଣନ୍ତୁ, ତାଙ୍କ ଷ୍ଟ୍ରଗଲ୍ ବିଷୟରେ ଜାଣନ୍ତୁ। ସବୁକିଛି ଆମେ କରିପାରିବୁ। ନାରୀ ସବୁ କରିପାରିବ, ସବୁକିଛି A to Z। ଆମର ଗର୍ବର ଗୌରବ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଆମ କଲେଜର, ଓଡ଼ିଶାର, ସାରା ଭାରତର, ସାରା ବିଶ୍ୱର ଗୌରବ ସିଏ। Thank you so much.
ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ଯେ ଦ୍ରୌପଦୀ ମୁର୍ମୁ ମଧ୍ୟ ବିଗତ ଦିନରେ ଏଇ କଲେଜରେ ପାଠ ଶିକ୍ଷା ଅଧ୍ୟୟନ କରିଥିଲେ ବା ପାଠ ପଢ଼ିଥିଲେ ଏବଂ ଏହାପରେ ସେମାନେ ଯେଉଁଭଳି ଭାବରେ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ହୋଇଛନ୍ତି ଏବଂ ରାଷ୍ଟ୍ରପତି ହେବା ପରେ ସମଗ୍ର ରାଜ୍ୟର ଗୌରବ ପାଲଟିଛନ୍ତି, ଏବେ ସମଗ୍ର ଶିକ୍ଷାର୍ଥୀଙ୍କ ପାଇଁ ବା ଯେଉଁମାନେ ଶିକ୍ଷା ଅଧ୍ୟୟନ କରି।